ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଆଜି ବାହାରିଲି ସକାଳେ ବ୍ରେକଫାଷ୍ଟ ବନାଇବା ପାଇଁ। ତ ଭାବିଲି କ'ଣ ବନେଇବି, କ'ଣ ବନେଇବି? ତ ବାସି ରୁଟି କିଛି ବଳି ଯାଇଥିଲା, ତ ବାସି ରୁଟି କିଛି କାଟି ଦେଇ ରଖିଦେଲି। କଡ଼େଇରେ ତେଲ ଦେଇକି ପିଆଜ ଟିକେ, କଞ୍ଚା ଲଙ୍କା, ବିଟ୍, ଗାଜର, କ୍ୟାପ୍ସିକମ୍ କାଟିକି ପକାଇଦେଲି। ତାପରେ ତାକୁ ଟିକେ ଗୋଳେଇ ନେଲି। ସେଥିରେ ଟିକେ ଲୁଣ ପକାଇଦେଲି, ଲଙ୍କାଗୁଣ୍ଡ ଟିକେ ପକାଇଦେଲି, ଟମାଟୋ ବି ପକାଇଦେଲି, ଟମାଟୋ ସସ୍ ଆଉ ଚିଲି ସସ୍ ବି ପକାଇଦେଲି। ଆପଣ ଚାହିଁଲେ ଅଲଗା କିଛି ମସଲା ବି ୟୁଜ୍ କରିପାରିବେ। ତାପରେ କାଟିକି ରଖିଥିବା ରୁଟିକି ବି ପକାଇଦେଲି। ତାକୁ ଏମିତି ଟିକେ ଗୋଳେଇ ନେଲି। ଦେଇ ଆମର ତିଆରି ହେଇଗଲା ମୋର ରୁଟି ଚାଉମିନ। ଓହ, କି ବାସ୍ନା! ଆପଣଙ୍କର ବି ଯଦି ବାସି ରୁଟି ବଳିଯାଉଛି, ତାହେଲେ ଏଇ ପ୍ରୋସେସ୍ରେ ହିଁ ତିଆରି କରିକି ଖାଇଦିଅନ୍ତୁ, ବଢ଼ିଆ ଲାଗିବ। କେତେ କଲରଫୁଲ୍ ଦେଖାଯାଉଛି। ତ ଚାଲନ୍ତୁ ଦେଖିବା ଆମ ସାର୍ ଖାଇକି କ'ଣ କହୁଛନ୍ତି। ଖାଇକି କୁହ କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ହେଇଛି।